ଆଜି ଆସନ୍ତୁ ବୁଲିଯିବା ବାଲେଶ୍ୱର ଜିଲ୍ଲାର ବହୁ ପୁରୁଣା ହୋଟେଲ, ହୋଟେଲ ରମିୟା। ଏହି ହୋଟେଲରେ ସଫାସୁତୁରାଠୁ ଆରମ୍ଭ କରି ଖାଦ୍ୟରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ଏହି ହୋଟେଲରେ ରହିବାର ମଧ୍ୟ ସବୁକିଛି ସୁବିଧା ରହିଛି। ଏଠି ଯଦି ଗରିବ ଲୋକମାନେ ଭାବନ୍ତି ଆମେ ଏହି ହୋଟେଲରେ ଖାଇପାରିବୁ ନାହିଁ, ତ ସେମାନେ ଭୁଲ ଭାବୁଛନ୍ତି। ହୋଟେଲଟି ସିନା ବଡ଼ ଦେଖାଯାଉଛି, ହେଲେ ହୋଟେଲରେ ଅଧିକ ଟଙ୍କା ଖର୍ଚ୍ଚ ହୁଏନି। ଆପଣମାନେ ଆସି ଭଲ ଭଲ ଆଇଟମର ମଜା ନିଅନ୍ତୁ ଓ ଆପଣମାନେ ଯଦି ଆପଣଙ୍କ ପରିବାରର ସଦସ୍ୟ ଯେ ଏହି ହୋଟେଲକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଏହି ହୋଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକଣାଟି ଲେଖି ରଖନ୍ତୁ। ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଏହି ହୋଟେଲଟିର ଠିକଣା। ତ ଆସନ୍ତୁ ହୋଟେଲ ରମିୟା ଓ ନିଜ ମନପସନ୍ଦର ଆଇଟମ୍ ଖାଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଆମର ସ୍ପେଶାଲିଟିସ୍ ଭିତରେ ଅଛି କହିବାକୁ ଗଲେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ସେସବୁ ଆମର ମୁଖ୍ୟତଃ ସ୍ପେଶାଲିଟି ଅଛି। ଆଉ ବଡ଼ କଥା ହେଲା ଆମ ଷ୍ଟାଫ୍ ହେଉଛନ୍ତି ବହୁତ ସାକ୍ରିଫାଇସିଂ ଷ୍ଟାଫ୍, ଯାହାଫଳରେ କି ସେମାନେ ସର୍ଭିସରେ କୌଣସି ଗଡ଼ବଡ଼ କରନ୍ତିନି। କେତେବେଳେ କ'ଣ ମୁଁ ତ ସେଟା ତ ଆଉ ଧରି ହବନି, କିଏ କୋଉଠି ଟିକେ ଉଣା ଅଧିକ ସେଟା ହବ, ଯେହେତୁ ବିଜନେସ୍ ଲାଇନ୍। ତେଣୁ ସେଟା ଗୋଟେ ଆପଣ ଧରିପାରନ୍ତି ସର୍ଭିସରେ ଆମ ପିଲା ଷ୍ଟ୍ରେଟ୍ ଫରୱାର୍ଡ। ତାପରେ ଆମର ଖାଇବା କ୍ୱାଲିଟି ଆମେ ମୁଖ୍ୟତଃ ଇଏ କରୁ, ଏମ୍ଫାସିସ୍ ଦଉ। ତାପରେ କ୍ୱାଣ୍ଟିଟି ବି ଏମ୍ଫାସିସ୍ ଦଉ। ଆଉ ଯେମିତି ନୋମିନାଲ ପ୍ରାଇସରେ ଆମେ ଲୋକଙ୍କୁ ଭଲ ଖାଇବା ଦେଇପାରିବା, ସେ ଜିନିଷଟା ଆମେ ଚେଷ୍ଟା କରୁ।
ଏତେ ବଡ଼ ହୋଟେଲଟା ଯଦି ଜଣେ ସାଧାରଣ ଲୋକଟିଏ ଆସେ, ତ ତା ପାଇଁ କେତେ ମିନିମମ୍ ସେ ପ୍ରାଇସ୍ ଦେଇକି ନିଜେ ଖାଇକି ସାଟିସ୍ଫାଇ ଯାଇପାରିବ?
ଦେଖନ୍ତୁ, ପ୍ରଥମତଃ ହଉଛି ନିଜ ଉପରେ ଡିପେଣ୍ଡ କରେ ଯେ ହଉଛି ମୋ ଆଖିରେ ମୁଁ କେମିତି ଦେଖୁଛି ହୋଟେଲଟାକୁ। ମୋ ଆଖିରେ ମୁଁ ଦେଖିବି ଏଇଟା ବଡ଼ ହୋଟେଲରେ ବାବା ମୁଁ ଏଇଠି ଖାଇପାରିବିନି, ଛୋଟ ହୋଟେଲ ନା ମୁଁ ଏଇଠି ଖାଇପାରିବି। ତ ଯିଏ ଯେମିତି ତାଙ୍କର ନିଡ୍ ଅନୁସାରେ ଯେମିତି ଆସିକି ଅର୍ଡର କରିକି ମିନିମମ୍ ତ ଆପଣ 100 ଟଙ୍କା, 150 ଟଙ୍କା, 200 ଟଙ୍କାରୁ ଆରମ୍ଭ କରିକି ଆପଣ ଯେତେ ପର୍ଯ୍ୟନ୍ତ ଖାଇପାରିବେ।
ଆଉ ଯଦି ଜଣେ ଆସିବା ପାଇଁ ଚାହିଁବ ଆପଣଙ୍କ ହୋଟେଲକୁ, ତ କମ୍ୟୁନିକେସନର ସୁବିଧା କ'ଣ ଅଛି?
ଆମେ ପୁରା ଆମ ହୋଟେଲ ପୁରା ନିୟରେଷ୍ଟ ଟୁ ବସ୍ ଷ୍ଟାଣ୍ଡ ଅଛି। ବ୍ୟାକ୍ ସାଇଡରେ ଆମର ଷ୍ଟେସନ ଅଛି। ଆଉ ବାଇ ରୋଡ ଆସିଲେ ତ ଆମେ ପୁରା ରୋଡ ସାଇଡରେ ଅଛୁ, ଓଭରବ୍ରିଜ ପାଖରେ ଆଉ ଆଜ୍ଞା।
କେମିତି କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଲଜିଂ ବି ଆମର ଅଛି, 12ଟା ରୁମ୍ ଅଛି। ଆମେ ମ୍ୟାରେଜ ପ୍ରପୋଜାଲ ହେଇଗଲା କି ହଉଛି ଆପଣଙ୍କର ପାର୍ଟି ପ୍ରପୋଜାଲ ହେଇଗଲା, ଆମେ ସେ ପାଇଁ ବି ରୁମ୍ ପ୍ରୋଭାଇଡ କରୁଛୁ। ଆମର ମଲ୍ଟି ପର୍ପୋଜର ଗୋଟେ ହଲ୍ ଅଛି, ଯୋଉଟା କି ଆମେ ରେଷ୍ଟୁରାଣ୍ଟ ହିସାବରେ ୟୁଜ କରୁଛୁ। ସେଟାକୁ ଆମେ ପାର୍ଟି ହଲ୍ ହିସାବରେ ବି ଦଉଛୁ, କନଫରେନ୍ସ ହଲ୍ ହିସାବରେ ବି ଦଉଛୁ।
ଶେଷରେ କ'ଣ କହିବେ ଲୋକମାନେ, କଷ୍ଟମର ମାନଙ୍କୁ କ'ଣ କହିବେ ଆସିବା ପାଇଁ? ସେମାନେ କ'ଣ ଗୋଟେ ମାନେ ଏମିତି ସ୍ପେଶାଲିଟି ଅଛି ଆଉ କ'ଣ ଆପଣଙ୍କର ମାନେ ସବୁ ଯୋଗେଇ ଦଉଛନ୍ତି ସୁବିଧା ସୁଯୋଗ, ଯାତେ ସେମାନେ ଆସିବେ ଲଜିଂ ଆଉ ରେଷ୍ଟୁରାଣ୍ଟ ଖାଇବା ପାଇଁ?
ହୋଟେଲରେ ଯେତିକି ପ୍ରାଇମେରୀଲି ଦରକାର, ଆମେ ପ୍ରାୟତଃ ଚେଷ୍ଟା କରିଛୁ କଷ୍ଟମରଙ୍କୁ ଯୋଗେଇ ଦେବା ଲାଗି। ତେଣୁ ସେ ଯାହା ବି ସୁବିଧା ଅଛି ସେଟାକୁ ଆଭେଲ କରିବା ଲାଗି କଷ୍ଟମର ତ ନିଶ୍ଚିତ ଆସିବା ଦରକାର। ଆଉ ଆପଣ ଆସିକି ଦେଖନ୍ତୁ ଯେ ହଉଛି ଆମର ସର୍ଭିସ କେମିତି ଅଛି, ଆମର କ୍ୱାଲିଟି କେମିତି ଅଛି, କ୍ୱାଣ୍ଟିଟି କେମିତି ଅଛି। ଥରେ ଆସିକି ଦେଖନ୍ତୁ, ତାପରେ ଯୋଉ କଥା। ନିଜ ମୁହଁରେ ନିଜ ପ୍ରଶଂସା କଲେ ସେଟା ଠିକ ହବନି।
ମୋ ନାଁ ମନୋରଞ୍ଜନ ରାଉତ, ବାଲେଶ୍ୱର ବାସିନ୍ଦା।
ଆପଣ ରମିୟା ହୋଟେଲରେ ଜଣେ ରେଗୁଲାର କଷ୍ଟମର, ତ ଏଇଠିକାର ଆସିବାର ମାନେ ଏକ୍ସପିରିଏନ୍ସଟା କ'ଣ? ମାନେ ଆପଣଙ୍କୁ କେମିତି ଫିଲ୍, ଆସିକି କେମିତି ଫିଲ୍ ହେଉଛି?
ଏ ହୋଟେଲକୁ ଆସିବାର ପ୍ରାୟ 5 ବର୍ଷ ହେଇଗଲାଣି। କଣ୍ଟିନ୍ୟୁଅସଲି ଆମେ ଆସୁଛୁ ଏଠିକି। ଏଠିକାର ଗୋଟେ ବିଶେଷ ଖାସିୟତ ହେଉଛି ୟାଙ୍କର ଯେଉଁ ଷ୍ଟାଫ୍ ବହୁତ ଫ୍ରେଣ୍ଡଲି। ତାପରେ ୟାଙ୍କର ଯେଉଁ ରୋଷେଇର ଯେଉଁ ଷ୍ଟାଇଲ ନିହାତି ଭାବରେ ବାଲେଶ୍ୱର ଅଲଗା ରେଷ୍ଟୁରାଣ୍ଟଠୁ ଭିନ୍ନ। ଆଉ ୟାଙ୍କର ଗୋଟେ ଭଲ ଆଇଟମ୍ ହେଉଛି ଇଣ୍ଡିଆନ୍ ଆଉ ଚାଇନିଜ। ଇଣ୍ଡିଆନ୍ ଫୁଡ୍ ତ ବହୁତ ଟେଷ୍ଟି, ଆଉ ଚାଇନିଜ ଏବେ ୟାଙ୍କର କନଷ୍ଟାଣ୍ଟଲି ନୂଆ ନୂଆ ଚାଇନିଜ ଆଇଟମ୍ ସବୁ ଭେରିଏସନ୍ ଆସେ। ତ ମୋତେ ବିଶେଷ କରିକି ଇଣ୍ଡିଆନ୍ ଆଉ ଚାଇନିଜ ରମିୟା ହୋଟେଲର ସବୁଠୁ ଭଲ ଲାଗେ।
ଆଉ ଏଠିକାର ହାଇଜେନିକ୍ ଯୋଉ ସଫାସୁତୁରା ଜିନିଷଟା କେମିତି ଆପଣ?
ହାଇଜେନିକ୍ ବହୁତ ସୁନ୍ଦର ଅଛି ଏଠି, କିଛି ଅସୁବିଧା ନାହିଁ। ହାଇଜେନିକ୍ କହିଲେ ଆପଣ ଦେଖିପାରୁଥିବେ, ମାନେ ୟାଙ୍କର ଯେଉଁ ପରିବେଶ ଅଛି ଏଠି ବହୁତ ସଫାସୁତୁରା ଅଛନ୍ତି। ଷ୍ଟାଫ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ଅନର ବି ବହୁତ ଦେଖନ୍ତି ଏସବୁ ଜିନିଷ, କାହିଁକିନା ଆମେ ରେଗୁଲାର ଏଠି ଆସୁଛୁ। ତ ସେଇ ହିସାବରେ ଆମେ ହାଇଜେନିକଟାକୁ ବେଶୀ ବି ଗୁରୁତ୍ୱ ଦଉଛୁ। ଭଲ ସବୁ ଦୃଷ୍ଟିରୁ ରମିୟା ହୋଟେଲରେ ଭଲ ଡିସେସ୍ ହଉଛି ଚିକେନର ଆପଣଙ୍କର ଇଣ୍ଡିଆନ ଆଇଟମ ଯୋଉଟା ରହୁଛି, ଆପଣଙ୍କର ଚିକେନ ବଟର ମସଲା ହଉଛି, ତାପରେ ଆପଣଙ୍କର ଚିକେନର କବାବ ବହୁତ ସାରା ଆଇଟମ ରହୁଛି, ତନ୍ଦୁର ଆଇଟମ ରହୁଛି ଚିକେନର, ସେଟା ସବୁ ଭଲ କ୍ୱାଲିଟି ରହୁଛି।
ରମିୟାର 10 ବର୍ଷ ହେଇଗଲାଣି, କାମ କଲିଣି 10 ବର୍ଷ।
ସବୁ ଭଲ ଖାଇବା ଅଛି, ଭଲ ଖାଇବା ହେଉଛି। ହୋଟେଲ ରମିୟାର ସବୁଠୁ ବହୁତ ଫାଷ୍ଟ ଖାଇବା ଆଉ ସୁନ୍ଦର ଖାଇବା। ଆଉ ଏ ଖାଇବାର ବହୁତ ଭଲ ସେଲିଂ ବି ବଢ଼ିଯାଇଛି। ହଁ।
କ'ଣ କ'ଣ ସବୁ ଡିଶ୍ ବନଉଛନ୍ତି?
ଡିସ୍ ଇଣ୍ଡିଆନ୍, ଚାଇନିଜ, କଣ୍ଟିନେଣ୍ଟାଲ ଆଉ ତନ୍ଦୁର ସବୁ ଆଇଟମ୍ ଅଛି।
ହାଇଜେନିକ୍ ଉପରେ, ମାନେ ସଫା
ହାଇଜିନିକ୍ ଭିତରେ ପୁରା ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଏଠି ବହୁତ ଫାଷ୍ଟ ରହୁଛି। ଆଉ ସବୁଠୁ କିନ୍ତୁ ବାଲେଶ୍ୱର ଭିତରେ ମୁଁ ଦେଖୁଛି ଏଇଟା ଫାଷ୍ଟ, ସୁପର ସଫାସୁତୁରା ଉପରେ ଭଲ ଅଛି।
ଯଦି ଜଣେ କଷ୍ଟମର ଆସିକି ଅର୍ଡର ଦିଏ, ତ କେତେ ସମୟ ଭିତରେ ଆପଣ ତାଙ୍କୁ ଦେଇବେ?
ଆଉ ଗୋଟେ କଷ୍ଟମର ଯଦି ଅର୍ଡର ଆସିକି ସେ ସାଙ୍ଗେ ସାଙ୍ଗେ କହିବେ ଆମକୁ, ତ 10 ମିନିଟ୍ 20 ମିନିଟ୍ ମେନୁ ଟାଇମ୍ ରହୁଛି। ତେଣୁକରି 5-10 ମିନିଟ୍, 5 ମିନିଟ୍ର ବି ଦିଆହେଉଛି, 15 ମିନିଟ୍ର ଦିଆହେଉଛି ଆଉ 20 ମିନିଟ୍ ମେନୁ ଟାଇମ୍ ରହୁଛି।
କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ ଅଛି ଯୋଉଟାକି ଲୋକମାନେ ଅନ୍ୟଠୁ ନ ଯାଇକି ଏଇଠି ଆପଣଙ୍କ ପାଖକୁ ଆସିବେ?
ଅନ୍ୟଠୁ ସ୍ପେଶାଲ ଆଇଟମ୍ ଭଲ ରହୁଛି ଆମର ଚାଇନିଜ ଫୁଡ ଉପରେ, ଇଣ୍ଡିଆନ ଫୁଡ ଉପରେ ସ୍ପେଶାଲ ରହୁଛି। ଆଉ ଏଇସବୁ ତନ୍ଦୁର ଉପରେ ସ୍ପେଶାଲ ରହୁଛି। ଏଇସବୁ ଆମର ସ୍ପେଶାଲ ରହୁଛି ସବୁ।
ଆଉ ରୁମ୍ ସାଇଡ଼ରେ ମୁଁ କ୍ୟାପ୍ଟେନ୍ ଅଛି। ଆମ ହୋଟେଲର ସବୁଠାରୁ ଭଲ ରେଷ୍ଟୁରାଣ୍ଟ ମଧ୍ୟ ଆମର। ଖାଇବା ପିଇବା, ଆମ ସର୍ଭିସ୍, ଆମ ସବୁକିଛି ଏଠି ଭଲ। ଆମର ଏଠି ରୁମ୍ ମଧ୍ୟ ରହିଛି। ରୁମ୍ରେ ରହିବା ପାଇଁ ଲୋକମାନଙ୍କୁ ବି ସୁବିଧା, ଲଗେଜ ଆମର ଲଜ୍ ଅଛି। ଆଉ ଲଜ୍ ରହିବା ପାଇଁ ବି ଆମର ମାନେ ଯେଉଁ ରେଟ୍ ଆମର ବହୁତ ପ୍ରାଇସ୍ ବି ମିଡ଼ିୟମ୍ ଧରଣର ଅଛି। ଲୋକ ବି ଆମର ରହିକି ଖାଇ ପିଇକି ବହୁତ କିଛି ଭଲ ସାଟିସ୍ଫାଏ ଦେଇକି ଆମକୁ କହିକି ଯାଉଛନ୍ତି। ମାଲିକକୁ ମଧ୍ୟ ବହୁତ ଇଏ କହୁଛନ୍ତି। ସର୍ଭିସ୍ ବି ଦିଆହେଉଛି। ଆମ ଯେଉଁ ୱେଟର ମାନେ ଅଛନ୍ତି, ଆମର ଟାଇମ୍ ଟୁ ଟାଇମ୍ ମାନେ କଷ୍ଟମରକୁ ଠିକ୍ ସର୍ଭିସ୍ ଦେଉଛନ୍ତି। ଏସବୁ ସେ। ଆଉ ଏଇଟା ଆମର ହୋଟେଲ ରମିୟା, ଲୋକେସନ୍ ହେଲା bus stand, near bus stand bridge ସାଇଡ଼ରେ।
କେତେ ବର୍ଷ ହେଲା ଆପଣ ଏଠି କାମ କଲେଣି?
ମୋର ବି ସେଇ 10 ବର୍ଷ ହେଇଗଲାଣି।
କାମ କରି ଆପଣଙ୍କୁ କେମିତି ଲାଗୁଛି ମାନେ?
କାମ ବହୁତ ବଢ଼ିଆ, ବହୁତ ସୁପର ଫାଷ୍ଟ।
କ'ଣ କ'ଣ ସବୁ ଭଲ ଆଇଟମ୍ ଏଠି?
ଭଲ ଆଇଟମ୍ ବିରିୟାନୀ, ତନ୍ଦୁରୀ, ଚାଇନିଜ, ଇଣ୍ଡିଆନ ସବୁର ମିଶିକି ହେଉଛି। ଆଉ ମାଲିକ ବି ଆମର ବହୁତ ଭଲ। ମାନେ ବାଲେଶ୍ୱରଠୁ ସବୁ ମାଲିକଠୁ ଆମର ହେଉଛି ରମିୟା ହୋଟେଲ ମାଲିକ ସବୁଠୁ ଫାଷ୍ଟ।
ମୁଁ ରୋମିଓ ହୋଟେଲରେ ଦେଢ଼ ବର୍ଷ ପାଖାପାଖି ରହିଲିଣି। ଭଲ ଫେସିଲିଟି ଅଛି, ଭଲ ବି ସେଲ୍ ବି ଅଛି, କୌଣସି ଅସୁବିଧା ନାହିଁ। ଆଉ ତନ୍ଦୁରୀ କୁକ୍, ମୋ ନାଁ ଅଭିଜିତ ବେହେରା। ଆଉ ଆସନ୍ତୁ, ଆଉ ଗେଷ୍ଟ ଆସିଲେ ବି ଭଲ ସାଟିସ୍ଫାଇ ଠିକ୍ ଯାଆନ୍ତି। ଆଉ ଯେ ଆମର ତନ୍ଦୁରୀ ଚିକେନ୍, ମଲାଇ କବାବ, ରେଶମି କବାବ, ପାହାଡ଼ି କବାବ, ବଞ୍ଜାରା, ଏସବୁ କବାବ, ଭେରାଇଟି କବାବ ମିଳୁଛି।